Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କର ଚୁଟିର ଯେତେ ବି ସମସ୍ୟା ରହିଛି, ଆଜିର ଏଇ ଗୋଟିଏ ଭିଡ଼ିଓ ଦେଖନ୍ତୁ, ସବୁ ସମସ୍ୟା ଆପଣମାନଙ୍କର ଦୂରେଇ ଯିବ। କାରଣ ମୁଁ ଆଜି ବହୁତ ସୁନ୍ଦର ଟିପ୍ସଟା ସେୟାର କରିଛି, ଯାହାଦ୍ୱାରା ଆପଣମାନଙ୍କର ଚୁଟି ବହୁତ ଲମ୍ବା, କଳା, ତା ସହିତ ବହୁତ ମୋଟା ବି ଚୁଟି ହେବ। ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି ଚୁଟିର ବହୁତ ପ୍ରୋବ୍ଲେମ୍, ଯେମିତି ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି। ଯଦି ସେଇ ସମସ୍ୟା ବି ଅଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ସଜନା ଛୁଇଁ, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଛୁଇଁ ସାହାଯ୍ୟରେ ଆପଣମାନେ ଚୁଟିର ଗ୍ରୋଥ୍ କରିପାରିବେ। କେଉଁ କେଉଁ ସାଇଡ଼୍ରେ ବି ନାଡ଼ି କୁହନ୍ତି, ଆଉ ତା ସହିତ ୟାକୁ ସଜନା ଛୁଇଁ ବି କୁହାଯାଏ। ଛୁଇଁ ତ ଯଦି ଆପଣଙ୍କ ଘରେ ଛୁଇଁ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଛୁଇଁ ତ ପ୍ରାୟ ସମସ୍ତଙ୍କ ଘରକୁ ଆସିଥିବ। ତ ଦେଖନ୍ତୁ, ଛୁଇଁକି କ'ଣ କରିବେ, ପ୍ରଥମେ ସଫା ପାଣିରେ ଧୋଇ ନେବେ। ଯେହେତୁ ଗଛରେ ଥିଲାବେଳେ ଧୂଳି ଲାଗିଥିବ, ତ ସେଥିପାଇଁ ଭଲ ଭାବରେ ସଫା ପାଣିରେ ଛୁଇଁକି ଧୋଇ ସାରିଲା ପରେ ଆପଣମାନେ ଚୁଟିର କ୍ୱାଣ୍ଟିଟି ଦେଖିକି ଆପଣମାନଙ୍କର ଫାଳେ ଛୁଇଁ ନେଇଯିବେ। ଆଉ ସେଇ ଛୁଇଁର ଯେଉଁ ଶିରା ସବୁ ଛଡ଼ାଯାଏ, ତାକୁ ଆପଣମାନେ ରଖିନେବେ। ଆଉ ତାପରେ ଯେଉଁ ଛୁଇଁଟା ବଳିବ, ତାକୁ ଆପଣମାନେ ତରକାରୀ ସବଜି ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଆପଣମାନେ ଯେତେବେଳେ ବି ଭଜା ହେଉ, ଯେକୌଣସି ଜିନିଷ ଛୁଇଁରେ କରାଯାଏ, ତ ତା ଉପରେ ଏମିତି ଶିରାଟା କଢ଼ାଯାଏ, ମାନେ ଚୋପାଟା, ଛୁଇଁର ଚୋପାଟା। ତ ଆପଣମାନେ ସେଇ ଚୋପାଟାକୁ ରଖନ୍ତୁ। ଛୁଇଁରେ ତ ବହୁତ ଆଇରନ୍ ଥାଏ, ସଜନା ଶାଗରେ ଦେଖିଥିବେ ବହୁତ ସାରା ଆଇରନ୍ ଥାଏ। ଆଉ ଆପଣମାନେ ଯଦି ଚୁଟିର ସମସ୍ୟାକୁ ଆପଣମାନେ ଦୂରେଇବା ପାଇଁ ଚାହୁଁଛନ୍ତି, ଶାଗ ପ୍ରଚୁର ପରିମାଣରେ ଖାଆନ୍ତୁ। କରି ଲିଭ୍ସ, ଯେମିତି ଭୃସଙ୍ଗ ପତ୍ର ବି ସବୁଦିନ ଖାଇବାରେ ଆଡ଼୍ କରନ୍ତୁ। ଆଉ ତା ସହିତ ଭଲ ଭାବରେ ପାଣି ପିଅନ୍ତୁ। ଆଜିକା ଡେଟ୍ରେ କ'ଣ ହେଉଛି କି ଧୂଳି, ଡଷ୍ଟ, ପଲ୍ୟୁସନ୍ ବହୁତ ସାରା ହେଲାନି, ଯାହାଫଳରେ ଚୁଟିରେ ଲାଗିଲେ ଚୁଟି ବହୁତ ଶୀଘ୍ର ଝଡ଼ୁଛି। ତା ସହିତ ଯେଉଁ ଅଏଲି ଜିନିଷ, ଅଲଗା ଜିନିଷ ଯେଉଁଗୁଡ଼ାକ ମସଲା ଜାତୀୟ ଜିନିଷ ଖାଇକି, ତେଲ ଜାତୀୟ ଜିନିଷ ଖାଇକି ପେଟର ସମସ୍ୟା, ଗ୍ୟାସ୍ର ସମସ୍ୟା ହେଉଛି। ଗ୍ୟାସ୍, ପେଟରେ ଏସିଡ଼ିଟି ସମସ୍ୟା ହେଇଗଲେ ଆପଣମାନେ ସମସ୍ତେ ଜାଣିଥିବେ ଚୁଟି ଝଡ଼ିବା ବହୁତ ଚାନ୍ସ ଅଧିକ ହୋଇଯାଏ। ତ ଆପଣମାନଙ୍କର ଡାଇଜେସନ୍ ଯଦି ଭଲ ଭାବରେ ହେବ ଖାଦ୍ୟ, ତାହେଲେ ଆପଣମାନଙ୍କର ବି ଚୁଟି ଝଡ଼ିବାର ସମସ୍ୟା କିଛିଟା କମିଯିବ। ତ ସେଥିପାଇଁ ଆପଣମାନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ତା ସହିତ କରି ଲିଭ୍ସ, ଶାଗ, ଏଇସବୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ତ ଦେଖନ୍ତୁ, ଏଠି ଚୋପା ସବୁ ଛଡ଼େଇକି ମୁଁ ନେଇଗଲି। ତା ସହିତ ଏଠି ନେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପ୍ରାୟ ସମସ୍ତଙ୍କୁ ସବୁ ସମୟରେ ମିଳିପାରେନି, ତ ମୋତେ ଯେତେବେଳେ ମିଳିଥିଲା ମୁଁ ତାକୁ ଶୁଖେଇକି, ଧୋଇକି ଶୁଖେଇକି ରଖିଥିଲି। ତ ଏଇଠି ନେଇଗଲି ମୁଠେ ହବର। ତା ସହିତ ଆମଲା ଦେଖନ୍ତୁ, ଅଁଳା। ଅଁଳା ବି ସବୁ ସମୟରେ ମିଳେନି, ଯେଉଁ ସମୟରେ ମିଳୁଛି ତାକୁ ବି ଧୋଇକି, କାଟିକି, ଶୁଖେଇକି ରଖନ୍ତୁ, ବ୍ୟବହାର କରିପାରିବେ। 5-6 ଖଣ୍ଡ ଅଁଳା ଖଣ୍ଡକୁ ନେଇଗଲି। ତା ସହିତ ଗୋଟେ ଚାମଚ ମେଥି ଦାନାକୁ ନେଇଗଲି। ତା ସହିତ ଏଠି ନେଉଛି ଆଲୋଭେରା। ଆଲୋଭେରା ବି ପ୍ରାୟ ସମସ୍ତଙ୍କ ବାଡ଼ିରେ, ଗଛରେ ସମସ୍ତେ ଲଗାଉଛନ୍ତି, ତ ଏଇଟା ଇଜିଲି ସମସ୍ତଙ୍କୁ ପାଇପାରିବେ ସମସ୍ତେ, କିଛି ବି ଅସୁବିଧା ହେବନି। ତ ଏଠି ଆମର କ'ଣ କହିଲା ଆଲୋଭେରା। ଆଲୋଭେରାକୁ କ'ଣ କରିବେ, ଛୋଟ ଛୋଟ ପିସ୍ରେ ଛୋଟ ଖଣ୍ଡେ କାଟିକି ନେଇଯିବେ, ଦେଖିକି କ୍ୱାଣ୍ଟିଟି ସବୁ ସେମ୍ ରଖିବେ, ଦେଖିପାରୁଥିବେ। ତ ଏଇସବୁକୁ ଦେଇସାରିଲା ପରେ ଆପଣମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ବହୁତ ସୁନ୍ଦର ଟିପ୍ସଟା, ତ ଆପଣମାନେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଏଇଠି ମୁଁ କ'ଣ କ'ଣ ନେଲି ଆଉ ଥରେ କହି ରଖୁଛି। ଆମର ନେଲି ଆଲୋଭେରା, ତାପରେ କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର, ତାପରେ ଛୁଇଁର ଚୋପା, ତା ସହିତ ଆମର ହେଲା ମେଥି ଦାନା ଗୋଟେ ଚାମଚ, ଆଉ ଅଁଳାର ଯେଉଁ ଶୁଖେଇକି ରଖିଥିଲି 5-6 ଖଣ୍ଡ ଅଁଳା ଖଣ୍ଡକୁ ମୁଁ ନେଇଗଲି। ତାପରେ ଗୋଟେ ଲୁହା କଢ଼େଇ ଆପଣମାନେ ନେବେ। ତ ସାଙ୍ଗମାନେ, ଯଦି ଚୁଟି ପାଚିଯିବାର ସମସ୍ୟା ଆପଣମାନଙ୍କର ଅଛି, ମାନେ ଚୁଟିକି କଳା କରିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ହେଉଛି ଆପଣମାନେ ଲୁହା କଢ଼େଇ ନିଅନ୍ତୁ। ଲୁହା କଢ଼େଇରେ ଏଇ ସବୁ ଜିନିଷ ଆଡ଼୍ କରିକି ଗୋଟେ ଗ୍ଲାସ୍ ଭଲ ଫିଲ୍ଟର ପାଣି ଦିଅନ୍ତୁ। ତାପରେ ୟାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଛାଡ଼ି ଦିଅନ୍ତୁ, ଯେମିତି 5-10 ମିନିଟ୍ ପାଖାପାଖି। ଯେହେତୁ ଶୁଖା ଜିନିଷ ଗୁଡ଼ା ନେଇଛି, ଅଁଳା, ଭୃସଙ୍ଗ ପତ୍ର, ଏଇସବୁ ଟିକେ ପାଣିରେ ଭିଜିଗଲା ପରେ ତାକୁ ନେଇକି ଗ୍ୟାସ୍ ଉପରେ ବସାନ୍ତୁ। ଆଉ ସିମ୍ ଆଞ୍ଚରେ, ମାନେ ଧୀମା ଆଞ୍ଚରେ ଆପଣମାନେ ୟାକୁ ଫୁଟାନ୍ତୁ। ଫୁଟେଇ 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 ପାଣିଟାକୁ ପୁରା ଅଧାରୁ ପୁରା କମ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଯେଉଁ ଟିପ୍ସଟା ମୁଁ କହୁଛି ବହୁତ ହିଁ ଭଲ ରେଜଲ୍ଟ ଦେବ। କାରଣ ପାଣିଟା ଧୀମା ଧୀମା ଆଞ୍ଚରେ ଫୁଟିଲେ କ'ଣ ହେବ କି ଛୁଇଁର ଯେଉଁ ଚୋପାଟା ପଡ଼ିଛି, ତା ସହିତ ଭୃସଙ୍ଗ ପତ୍ର, ଅଁଳା ପଡ଼ିଛି, ତା ସହିତ ମେଥି ଦାନା ପଡ଼ିଛି, ତା ସହିତ ଆମର ଏଠି କ'ଣ ପଡ଼ିଛି, ଆଲୋଭେରା ପଡ଼ିଛି। ତା ସହିତ ଦେଖନ୍ତୁ, ଏଇ ସବୁ ଜିନିଷ ପାଣି ଭିତରେ ଭଲ ଭାବରେ ଆସିଯିବ, ଯାହାଫଳରେ କି ଆପଣଙ୍କର ପାଣିଟା ପୁରା ହେଲ୍ଦି ରହିବ ଆଉ ଆପଣଙ୍କର ଚୁଟି ଗ୍ରୋଥ୍ କରିବାରେ ବହୁତ ସୁନ୍ଦର ସାହାଯ୍ୟ କରିବ। ତ ସାଙ୍ଗମାନେ, ଆପଣମାନେ ବାହାରୁ ଅଧିକା ଦାମ ଦେଇକି, ପଇସା ଦେଇକି ଚୁଟି ବଢ଼ିବା ପାଇଁ ବହୁତ ସାରା ପ୍ରଡ଼କ୍ଟ କିଣୁଥିବେ, କିନ୍ତୁ ଘରେ ବସିକି ଆପଣମାନେ ଏମିତି ପ୍ରୋସେସ୍ରେ ଆପଣଙ୍କର ଚୁଟିର ଗ୍ରୋଥ୍ କରିପାରିବେ। ଚୁଟି ଯଦି ପାଚି ଯାଉଛି, ତାକୁ ବହୁତ ଶୀଘ୍ର କଳା ବି ମଧ୍ୟ ପକାଇ ପାରିବେ। ତା ସହିତ ଏଇଟା ନ୍ୟାଚୁରାଲ୍ ଜିନିଷ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବସିକି କରିପାରିବେ। ତ ଏଇଟା ଧୀମା ଆଞ୍ଚରେ ଆପଣମାନେ ଫୁଟେଇବେ। 2-3 ମିନିଟ୍ ଫୁଟେଇଲା ପରେ ଦେଖିପାରୁଥିବେ ପାଣିର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଯେହେତୁ କଡ଼େଇରେ କରୁଛନ୍ତି, ଲୁହା କଢ଼େଇଟାରେ, ଲୁହା କଢ଼େଇରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯାହାଫଳରେ ଯେକୌଣସି ଜିନିଷ ବନେଇଲେ କଳା ପଡ଼ିଯାଏ। ତ ସେଥିପାଇଁ ମୁଁ ସଜେଷ୍ଟ କରୁଛି ଆପଣମାନେ ଲୁହା କଢ଼େଇ ହିଁ ନିଅନ୍ତୁ। ଯଦି ବି ଚୁଟିର ପାଚିଯିବାର ସମସ୍ୟା ରହିଛି, ମାର୍କେଟରୁ ଛୋଟ ଲୁହା କଢ଼େଇ ଆସୁଛି, ତାକୁ ବି କିଣିକି ନେଇ ଆସିକି ଆପଣମାନେ ଘରେ ରଖନ୍ତୁ। ଏଇ ପ୍ରୋସେସ୍ରେ ଏଇ ପାଣିକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସୁନ୍ଦର ଚୁଟି ଗ୍ରୋଥ୍ କରିବା।
ସହିତ କଳା ବି ପକାଇବ। ଏଠି ଦେଖନ୍ତୁ, 2-4 ମିନିଟ୍ ପରେ ପାଣିଟା ଫୁଟି ଫୁଟି ଅଧା ହେଇଗଲା। ଆଉ ଧିମା ଆଞ୍ଚରେ ଆପଣମାନେ ଫୁଟେଇବେ, ଜମା ହାଇ ଫ୍ଲେମ୍ରେ ଫୁଟେଇବେନି। ଫୁଟି ସାରିଲା ପରେ, ଅଧା ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ହାଲକା ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ଛୋଟ ଗିନାରେ ଆପଣମାନେ ସେଇ ପାଣିଟାକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏମିତି ଚାହା ଛଣାରେ ଛାଣିଦେଲେ ଆରାମସେ ଆପଣମାନଙ୍କର ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମେ ବୁଝନ୍ତୁ, ତାପରେ ଏଇ ରେମେଡ଼ିକୁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ, ଚୁଟିର ଯେତେ ବି ସମସ୍ୟା ଥାଉ, ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଯଦି ଅଛି, ଚୁଟି ଝଡ଼ିବାର ସମସ୍ୟା ବନ୍ଦ ହେବ। ତା ସହିତ କଳା ଚୁଟି ଆପଣମାନଙ୍କର ବହୁତ ଶୀଘ୍ର ହେବ। ଆଉ ଆପଣମାନେ ଦେଖିଥିବେ, ଚୁଟିରେ ଡେଣ୍ଡ୍ରଫ୍ ହେବା, ତା ସହିତ ଚୁଟି ଆପଣମାନଙ୍କର ରୁଖା ସୁଖା ଦେଖାଯିବା, ଦୁଇ କେନିଆ ହେଇଯିବା, ଚୁଟି ଫାଟିବା, ଏଇସବୁ ସମସ୍ୟା ବି ଦୂରେଇ ଯିବ। ଦେଖିପାରୁଥିବେ, ଏଥିରେ କିଛି ବି ପଡ଼ିନି, କିନ୍ତୁ ପାଣିଟା କେତେ କଳା ହେଇଛି, କାରଣ ଏଥିରେ ଲୁହା କଡ଼େଇରୁ ଯେଉଁ ଆଇରନ୍ଟା ଥାଏ ଏଥିରେ ମିଶିଛି, ଯେଉଁଟାକି ଆମର ଚୁଟିକୁ ବହୁତ ସୁନ୍ଦର କାମ କରିବାରେ ଦେବ। ତାପରେ ଆପଣମାନେ ନେଇଯିବେ ସାମ୍ପୁ। ଯେକୌଣସି ସାମ୍ପୁ ଆପଣମାନେ ବ୍ୟବହାର କରୁଛନ୍ତି ନେଇଯିବେ। ସେ ସାମ୍ପୁରୁ ଆପଣମାନେ ହାଲକା ଟିକେ ଦେଇକି, ସବୁ ଦେଇଦେବେନି, ତ ହାଲକା ଟିକେ ସାମ୍ପୁ ଦେଇକି ତାକୁ ଭଲ ଭାବରେ ଗୋଳେଇବେ। ତ ତାପରେ ଦେଖନ୍ତୁ, ଏଠି ଦେଇକି ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇ ସାରିକି ଆପଣମାନେ ୟାକୁ ବ୍ୟବହାର କରିବେ। ଆଉ ଫୁଲ୍ ଯେତିକି ଆପଣମାନେ ଥରକେ ଚୁଟି ଧୋଇଲେ ସାମ୍ପୁ ଲଗାଉଛନ୍ତି, ସବୁ ସାମ୍ପୁ ଦେବେନି, ହାଲକା ଅଧା ଚାମଚ ପାଖାପାଖି ସେ ପାଣିରେ ସାମ୍ପୁକୁ ମିଶାଇବେ, ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ସେଇ ପାଣିକୁ ଆପଣମାନେ ସେଇ ପାଣି ଦ୍ୱାରା ଆପଣମାନଙ୍କର ଚୁଟିରେ ଲଗେଇବେ, ଲଗେଇକି ଧୋଇବେ। ଦେଖିବେ, ଆପଣମାନେ କିଛି ଦିନ ବ୍ୟବହାର କଲା ପରେ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂରେଇ ଯିବ। ତା ସହିତ ଆପଣମାନେ ୟାକୁ କଣ୍ଟିନ୍ୟୁ ରଖିବେ। ଆଜି ଲଗେଇବେ, ଗୋଟେ ସପ୍ତାହ ଲଗେଇବେ, ତାପରେ ଛାଡ଼ିଦେବେ, ସେମିତି ନୁହଁ। ଆପଣମାନେ ଚୁଟି ଯେବେ ବି ଧୋଉଛନ୍ତି, ଏମିତି ପାଣି ପ୍ରସ୍ତୁତ କରନ୍ତୁ, ସେଥିରେ ସାମ୍ପୁ ମିଶାଇ ଆପଣମାନେ ଚୁଟିକୁ ଧୁଅନ୍ତୁ। ଦେଖିବେ, ଆପଣମାନଙ୍କର ଚୁଟି ପୁରାପୁରି ଭଲ ଭାବରେ ଝଡ଼ିବା ବନ୍ଦ ହେଇଯିବ ଆଉ ଚୁଟି ଭଲ ଭାବରେ ମୋଟା, କଳା, ତା ସହିତ ଲମ୍ବା ବି ମଧ୍ୟ ହେବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏଇଟା ତ ହେଉଛି ପାଣି ଦେଇକି ଆପଣମାନେ ଚୁଟି ଧୋଇବେ ସପ୍ତାହକୁ ଥରେ, ଯଦି ମାସକୁ 2-4 ଥର ଏପରି ଭାବରେ ଏଇ ପାଣି ଦ୍ୱାରା ଆପଣମାନଙ୍କର ଚୁଟି ଧୋଇଲେ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂରେଇ ଯିବ। ତା ସହିତ ଆପଣମାନେ ମୋ ଚ୍ୟାନେଲ ଭିତରକୁ ଯାଆନ୍ତୁ, କେମିତି ଘରେ ହୋମ୍ ରେମେଡ଼ି ତେଲ ବ୍ୟବହାର କରିକି ଆପଣମାନଙ୍କର ଚୁଟିକୁ ଗ୍ରୋ କରିପାରିବେ, ସେଟା ବି ପଡ଼ିଛି। ବହୁତ ସାରା ଟିପ୍ସ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଯଦି ଆଜିର ଟିପ୍ସଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।